ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ବର୍ଷ ଆପଣମାନେ ସେମ୍ ଜିନିଷ ବଞ୍ଚୁଛନ୍ତି। ଆପଣଙ୍କ ଲାଇଫରେ କିଛି ଚେଞ୍ଜିଂ ଆସୁନି। ଆପଣଙ୍କୁ ଏ ଜିନିଷ ଭାବି ଭାବିକିରି ବି ନିଜକୁ ବୋରିଂ ଲାଗୁଛି। ତ ସାତଟି ଜିନିଷ ଆଜିକୁ ନେଇକରି 6 ମାସ ପର୍ଯ୍ୟନ୍ତ ଚେଞ୍ଜ କରିକି ଦେଖନ୍ତୁ। 2026ରେ ଯଦି ଆପଣଙ୍କର ଲାଇଫ ଚେଞ୍ଜ ନ ହେଇଛି, ତାହେଲେ ମୋତେ ଆସି ଭିଡ଼ିଓ ମାଧ୍ୟମରେ କମେଣ୍ଟରେ ଜଣାଇବେ। ତ ଏ ସାତଟି ଜିନିଷକୁ ଯଦି ଆପଣମାନେ ଷ୍ଟ୍ରିକ୍ଟଲି ଫଲୋ କରିବେ, ତେବେ ଆପଣଙ୍କର ଲାଇଫ ନିହାତି ଚେଞ୍ଜ ହେବ। ସକ୍ସେସଫୁଲି ଗୋଟେ ଏକ୍ସପେରିମେଣ୍ଟ ବି ଜଣାପଡ଼ୁଛି, ଯେଉଁ ଲୋକ ଏଇ ସାତଟି ଜିନିଷକୁ ମିନିମମ୍ 6 ମାସ ଫଲୋ କରିଛି, ତା ଲାଇଫରେ କିଛି ନା କିଛି ଚେଞ୍ଜେସ୍ ଆସିଛି, ତା ଲାଇଫ ନିହାତି ବଦଳିଛି। ତ ଆପଣମାନଙ୍କ ଲାଇଫ ବି ବଦଳିବ। ଏ ସାତଟି ଜିନିଷକୁ ନିଶ୍ଚିନ୍ତ ଫଲୋ କରିକି ଦେଖନ୍ତୁ। ପ୍ରଥମ, ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ, ମୋବାଇଲକୁ ଆଭଏଡ କରନ୍ତୁ। ଯୋଉ ସକାଳୁ ଉଠିକିରି ମୋବାଇଲ ଚଲାଉଛନ୍ତି, କିଛି ନା କିଛି ଭାବୁଛନ୍ତି, ଥିଙ୍କିଙ୍ଗକୁ ଛାଡ଼ନ୍ତୁ, ମୋବାଇଲ ଚଲେଇବା ବନ୍ଦ କରନ୍ତୁ। ପ୍ରଥମେ ସକାଳୁ ଉଠିଲେ ତ ମୁହଁଟା ଧୋଇକିରି ପାଣି ଗ୍ଲାସ ପିଅନ୍ତୁ। ପାଣି ଗ୍ଲାସ ପିଇ ସାରିଲା ପରେ ଟିକେ ବାହାରକୁ ଯାଆନ୍ତୁ, ଟିକେ ଚଲାବୁଲା କରନ୍ତୁ, ନିଜକୁ ଷ୍ଟ୍ରେଚ୍ କରନ୍ତୁ, ଟିକେ ଦୌଡ଼ା ଦୌଡ଼ି କରନ୍ତୁ, ଟିକେ ପୁଷଅପ୍ ମାରନ୍ତୁ। ଦେଖିବେ କେତେ ଆକ୍ଟିଭ ଲାଗିବ। ଲମ୍ବା ନିଶ୍ୱାସ ନିଅନ୍ତୁ, ଦେଖିବେ ବହୁତ ହି କାମ୍ ଫିଲ୍ ହେବ। କାମ୍ ଫିଲ୍ ହେଲେ ଆପଣଙ୍କର ଯୋଉ କାମ କରିବା ପାଇଁ ଚାହୁଁଛନ୍ତି, ସେ କାମରେ ଆପଣଙ୍କର ଫୋକସ୍ ବଢ଼ିବ। ଫୋକସ୍ ବଢ଼ିଲା ପରେ ଆପଣଙ୍କୁ କୌଣସି ବି କାମ ବହୁତ ସହଜ ଲାଗିଥାଏ। କାହିଁକିନା ଗୋଟେ କାମରେ ଯଦି ଆପଣମାନେ ପ୍ରତ୍ୟେକ ଦିନ ଫୋକସ୍ କରିବେ, ତେବେ ସେ କାମ ଧୀରେ ଧୀରେ ସହଜ ହୋଇଯାଇଥାଏ। ଏବଂ ତାପରେ ତିନିଟା ଜିନିଷ, ଆପଣ ଗୋଟେ ପେପର ପେନ୍ ନିଅନ୍ତୁ। ସେ ପେପର ପେନ୍ରେ ଏଇ ତିନୋଟି ଜିନିଷକୁ ନିହାତି ଲେଖନ୍ତୁ କି ମୁଁ କ'ଣ ପାଇଁ ଗ୍ରେଟଫୁଲ୍ ଅନୁଭବ କରୁଛି, ମୋ ଭିତରେ ଭଗବାନ କ'ଣ ଦେଇଛନ୍ତି ଯୋଉଟା କି କାହା ଭିତରେ ନାହିଁ, ଯୋଉଥିପାଇଁ ମୁଁ ସବୁବେଳେ ପାଇଁ ନିଜକୁ ଗ୍ରେଟଫୁଲ୍ ଭାବୁଛି ଏବଂ ଭଗବାନଙ୍କୁ ପ୍ରାଇସଲେସ୍ କରୁଛି। ସେକେଣ୍ଡ, ଆଜିର ପୁରା ଦିନରେ ମତେ କ'ଣ ଫୋକସ୍ କରିବାର ଅଛି, ମତେ କେଉଁ କାମରେ ଆଜିର ଦିନରେ ଫୋକସ୍ କରିବାର ଅଛି, ସେଇଟାକୁ ନିହାତି ନୋଟ୍ ଡାଉନ୍ କରନ୍ତୁ। ଆପଣମାନେ କୋଉ ଜିନିଷକୁ ନେଇକରି ଖୁସି ହେଉଛନ୍ତି, ଏମିତି ଟିକେ ଟିକେ କିଛି କିଛି ଲିଟିଲ ଲିଟିଲ ମୋମେଣ୍ଟ ଥବ କି କୌଣସି ଖେଳ ଥବ, ଯେଉଁ ଖେଳ ବା କୌଣସି ଜିନିଷକୁ ଦେଖିଲେ ଆପଣମାନେ ଖୁସି ହେଉଥିବେ, ପ୍ରତ୍ୟେକ ଦିନ ସେଇ ଜିନିଷଟାକୁ କରିବା ପାଇଁ ଟ୍ରାଏ କରନ୍ତୁ। ଯେମିତିକି ମୋତେ ଭିଡ଼ିଓ କଲେ ବହୁତ ଖୁସି ଲାଗେ, ତ ସେଥିପାଇଁ ମୁଁ ଦେଖିଥିବେ ଆପଣମାନେ ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ କରୁଛି। ତ ସେଥିପାଇଁ ଆପଣଙ୍କୁ ଯେଉଁ ଜିନିଷ ଭଲ ଲାଗୁଛି, ଆପଣମାନେ ସେଇ ଜିନିଷକୁ ପ୍ରତ୍ୟେକ ଦିନ, ଯେଉଁଥିରେ ଆପଣମାନଙ୍କୁ ଖୁସି ଲାଗୁଛି, ସେଇ ଜିନିଷକୁ ପ୍ରତ୍ୟେକ ଦିନ କିଛି ସମୟ ଦେବା ପାଇଁ ଚେଷ୍ଟା କରନ୍ତୁ। ସେକେଣ୍ଡ ହାବିଟଟି ହେଉଛି, ଦେଖିଥିବେ ଆପଣମାନଙ୍କୁ ଏବେ ବହୁତ ସାରା ଲୋକ ମୋଟିଭେଟ୍ କରୁଛନ୍ତି ବା ଇନଫ୍ଲୁଏନ୍ସ କରୁଛନ୍ତି କି ଆପଣମାନେ ଜିମ୍ ଯାଆନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ଜିମ୍ ଦରକାର ନାହିଁ। ଆପଣଙ୍କୁ ବାସ୍ ସକାଳୁ ଉଠିବାର ଅଛି, ନିଜକୁ ଟିକେ ଷ୍ଟ୍ରେଚ୍ କରିବାର ଅଛି, ଟିକେ ଦୌଡ଼ା ଦୌଡ଼ି କରିବାର ଅଛି, 10-15ଟା ପୁଷଅପ୍ ମାରିବାର ଅଛି, ଟିକେ ନିଜକୁ କାମ୍ ଫିଲ୍ କରିବାର ଅଛି, ବ୍ରିଦିଂ ନେବାର ଅଛି। ଦେଖିବେ ଆପଣମାନେ ବହୁତ ଭଲ ଅନୁଭବ କରିବେ। ଏଇଟା ଟ୍ରାଏ କରିକି ଦେଖନ୍ତୁ। କୌଣସି ବି ଜିମ୍ ଆପଣମାନଙ୍କୁ ଯିବାକୁ ପଡ଼ିବନି, କିନ୍ତୁ ଆପଣମାନେ ଦିନ ସାରା ନିଜକୁ ଆକ୍ଟିଭ ମେହସୁସ କରିବେ। ତ ଏଇଟାକୁ ନିହାତି ଭାବେ ଟ୍ରାଏ କରିକି ଦେଖନ୍ତୁ। ନମ୍ବର 3, ପ୍ରତ୍ୟେକ ଦିନ ମିନିମମ୍ 30 ମିନିଟ୍, ମିନିମମ୍ 30 ମିନିଟ୍। ଯଦି ଆପଣମାନେ ଅଧିକା କରିପାରିବେ ତ ଆହୁରି ବେଷ୍ଟ। ମିନିମମ୍ 30 ମିନିଟ୍ ଆପଣମାନଙ୍କୁ କିଛି ନା କିଛି ନୂଆ ବୁକ୍ସ ପଢ଼ିବାର ଅଛି, କିଛି ନା କିଛି ନୂଆ ଏଜୁକେସନାଲ କଣ୍ଟେଣ୍ଟ ଦେଖିବାର ଅଛି ଏବଂ ପ୍ରତ୍ୟେକ ଦିନ ମିନିମମ୍ 3ରୁ 4 ପେଜ୍ କୌଣସି ବି ବୁକ୍ସକୁ ପଢ଼ିବାର ଅଛି। ଦେଖିବେ ଏଥିରେ ଆପଣଙ୍କର ନଲେଜ ଗେନ୍ ହେବା ସହିତ ଆପଣଙ୍କୁ କିଛି ପ୍ରତ୍ୟେକ ଦିନ ଡେ ବାଇ ଡେ କିଛି ନା କିଛି ନୂଆ ଶିଖିବାକୁ ମିଳିବ। ଆଉ ଯେଉଁ ଶିକ୍ଷା ଆପଣଙ୍କୁ ଆପଣଙ୍କ ଡେଲି ଲାଇଫରେ, ନିଜି ଜୀବନରେ ଆପଣଙ୍କୁ ବହୁତ ହି ହେଲ୍ପ କରିବ ଆଗକୁ ପୁସ୍ କରିବାରେ। ତ ଏଇଟାକୁ ନିହାତି ଭାବେ ଟ୍ରାଏ କରିକି ଦେଖନ୍ତୁ। ଏ ଥାର୍ଡ ଅଭ୍ୟାସ ଆପଣଙ୍କର ନିହାତି ଆପଣମାନଙ୍କୁ ଗୋଟେ ଅପର ଲେଭେଲ। ନମ୍ବର 4, ସବୁବେଳେ ପାଇଁ ଫୋକସ୍ କରନ୍ତୁ ସିଙ୍ଗଲ ଟାସ୍କିଂ କରିବାକୁ। ସିଙ୍ଗଲ ଟାସ୍କ ମାନେ ଆପଣମାନେ ଏବେ ଦେଖିଦେବେ ବହୁତ ଲୋକ ଅଛନ୍ତି ଯେ ୟୁଟ୍ୟୁବରେ ବି ଚେଷ୍ଟା କରୁଥିବେ କେମିତି ମୋତେ ବହୁତ ଜଲ୍ଦି ଗ୍ରୋ ମିଳିଯାଉ, କି ଫେସବୁକରେ ବି ଚେଷ୍ଟା କରୁଥିବେ ବହୁତ ଜଲ୍ଦି ଗ୍ରୋ ମିଳିଯାଉ, ଇନଷ୍ଟାଗ୍ରାମରେ ଚେଷ୍ଟା କରୁଥିବେ ବହୁତ ଜଲ୍ଦି ଗ୍ରୋ ମିଳିଯାଉ, କିନ୍ତୁ ସେମାନଙ୍କୁ କୋଉଥିରେ ମିଳିନଥାଏ। ତ ସେଥିପାଇଁ ସିଙ୍ଗଲ ଟାସ୍କ ଉପରେ ନିର୍ଭର କରନ୍ତୁ। କାହାକୁ କାହାକୁ ଇଞ୍ଜିନିୟର ହେବାର ଅଛି, ଡକ୍ଟର ହେବାର ଅଛି, ସବୁ କିଛି ହେବାର ଅଛି। ଏମିତି ହେଲେ ଆପଣମାନେ କିଛି ବି ଜୀବନରେ କରିପାରିବେନି। ନିଜର ଗୋଟେ ଏମ୍ ରଖନ୍ତୁ, ଗୋଟେ ଜିନିଷକୁ ଧରିକି ଚାଲନ୍ତୁ, ଦେଖିବେ ବହୁତ ସକ୍ସେସ୍ ପାଇବେ। ଦେଖିବେ ଗୋଟେ ଜିନିଷକୁ ଯେତେ ପ୍ରାକ୍ଟିସ୍ କରିପାରିବେ, ସେ ସେତେ ପଲିସ ହେବ ଏବଂ ପଲିସ ଯେତେ ହେବ, ଆପଣଙ୍କର ଚମକଦାର ସେତେ ଆସିବ ସେ ଜିନିଷରେ। ତ ସେଥିପାଇଁ ଯେଉଁ ବି ଜିନିଷ କରୁଛନ୍ତି, ଗୋଟେ ଜିନିଷକୁ ଲଗାତାର କରିଚାଲନ୍ତୁ। ଦେଖିବେ ସେଥିରେ ଆପଣମାନେ ବହୁତ ଭଲ କ୍ଲାରିଟି ପାଇବେ ଏବଂ ଆପଣ ଯେଉଁ ଦିଗରେ ଯାଉଛନ୍ତି, ଆପଣମାନଙ୍କୁ ବହୁତ ଭଲ ରୋଡ ମ୍ୟାପ୍ ମିଳିବ ଏବଂ ଆପଣ ସେଇଥିରେ, ସେଇ କାମରେ, କେବଳ ସେଇ କାମରେ ବହୁତ ଭଲ ପଇସା କି କିଛି ବି ନେମ୍ ଫେମ୍ ସବୁ କିଛି କମେଇ ପାରିବେ, କେବଳ ଯଦି ଆପଣମାନେ ଗୋଟେ କାମକୁ ଲଗାତାର କରୁଛନ୍ତି। ତ ଏଇଟା ନିହାତି ଭାବରେ ଟ୍ରାଏ କରିକି ଦେଖନ୍ତୁ। Number 5, digital discipline.
ଏଇଟା ଆଜିକା ଡେଟ୍ରେ ସମସ୍ତଙ୍କୁ ନିହାତି ଦରକାର, କାହିଁକିନା ଆଜିକା ଡେଟ୍ରେ ଆପଣମାନେ ନିହାତି ମିନିମମ୍ 8ରୁ 10 ଘଣ୍ଟା ମୋବାଇଲ ୟୁଜ୍ କରୁଥିବେ। ତ ସେଥିପାଇଁ ଆପଣମାନଙ୍କୁ ଡିଜିଟାଲ ଡିସିପ୍ଲିନ୍ ନିହାତି ଭାବେ ଦରକାର। ମିନିମମ୍ ଯଦି ପାରୁଛନ୍ତି, ଗୋଟେ ଦିନରେ 2 ଘଣ୍ଟା ଫୋନକୁ ସୁଇଚ୍ ଅଫ୍ ରଖନ୍ତୁ। କୌଣସି ଡିସପ୍ଲେରେ କାମ କରନ୍ତୁ ନାହିଁ, କୌଣସି ଡିସପ୍ଲେ ଦେଖନ୍ତୁ ନାହିଁ, କୌଣସି ଭିଡ଼ିଓ, ଫଟୋ, ଫୁଟେଜ କିଛି ବି ଦେଖନ୍ତୁ ନାହିଁ। ମୋବାଇଲକୁ ସାଇଡ଼ରେ ରଖନ୍ତୁ। ନିଜ ଟାଇମ୍ ଗୋଟେ ନେଚରରେ ବିତାନ୍ତୁ। କିଛି ଟାଇମ୍ ନିଜେ ମାନେ ନିଜକୁ ଦିଅନ୍ତୁ। ନିଜେ କେମିତି ଫିଲ୍ କରୁଛନ୍ତି, ସେଇଟା ବସି ଭାବନ୍ତୁ। ଦେଖିବେ, ବହୁତ ବଡ଼ ଫିଲିଙ୍ଗସ୍ ଆସିବ ଏବଂ ବହୁତ ବଡ଼ ମୋଟିଭେସନ୍ ବି ମିଳିବ। ତ ନିଜର ମାଇଣ୍ଡ ବି ସ୍ଥିର ରହିବ ଏବଂ ଡିଜିଟାଲ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର ନେଗେଟିଭ ଥଟ୍, ପଜିଟିଭ ଥଟ୍ ସବୁ କିଛି ଗୋଳିଆ ମିକ୍ସ ହେଇଯିବ। ତ ସେଥିପାଇଁ ଡିଜିଟାଲ ଡିସିପ୍ଲିନ୍ ନିହାତି ମାଣ୍ଡେଟୋରି ଆଜିକା ଦିନରେ। ତ ଏଇଟାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ। ନମ୍ବର 6, ସବୁଠାରୁ ବେଷ୍ଟ, ସବୁବେଳେ ପାଇଁ 1% ବେଟର କରିବା ପାଇଁ ଚାହାନ୍ତୁ। ଡେ ବାଇ ଡେ ନିଜକୁ 1% ବେଟର କରିବା ପାଇଁ ଚାହାନ୍ତୁ। ଆଜି ଯେଉଁ କାମ ଆପଣମାନେ କଲେ, ସେ କାମକୁ ରାତିରେ ଯାଇ ଥରେ ଦେଖନ୍ତୁ। ଯଦି ସେଥିରେ କିଛି ବି ଊଣା ଅଛି, ନେକ୍ସଟ ଦିନ ଯେମିତି ସେଇଟା 100% ହେବା ଦରକାର। ତାପରେ ନେକ୍ସଟ ଦିନ ସେଇଟା ଯେମିତି 101% ହେବା ଦରକାର। ତ ଏମିତି ଡେ ବାଇ ଡେ ଆପଣମାନଙ୍କୁ 1% ବେଟର କରିବାର ଅଛି। ଏବଂ ସେଇଟା ଆପଣମାନେ କେମିତି ଜାଣିବେ? ଆପଣ ଆପଣଙ୍କର କୌଣସି ରିଲେଟିଭ ହୁଅନ୍ତୁ, ଆପଣ କୌଣସି ଫ୍ରେଣ୍ଡ ହୁଅନ୍ତୁ, ଆପଣମାନେ ଯେଉଁ ବି କାମ କରୁଛନ୍ତି, ତାଙ୍କୁ ସେ କାମ ବିଷୟରେ କିଛି ପଚାରନ୍ତୁ, ତାଙ୍କଠାରୁ କିଛି ଜ୍ଞାନ ନିଅନ୍ତୁ ଏବଂ ଆପଣଙ୍କର କୋଉଠି ଭୁଲ ରହୁଛି, ସେଟାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣମାନେ ଏଇ ଛୋଟ ଛୋଟ ଭୁଲକୁ ଆପଣମାନେ ଯେତେ ମିନିମାଇଜ କରି କରି ଚାଲିବେ, ଦେଖିବେ ଆପଣଙ୍କ କାମରେ ଆପଣମାନେ ସେତେ ପ୍ରଫେସନାଲ ଏବଂ ସେତେ ପରଫେକ୍ଟ ଧୀରେ ଧୀରେ ହେଇଯିବେ। ତ ଏଇଟାକୁ ନିହାତି ଭାବେ ଆପଣମାନେ ବିଗେଷ୍ଟ ପଏଣ୍ଟ, ଏଇଟା ସବୁଠାରୁ ଭଲ ପଏଣ୍ଟ, ସବୁଠାରୁ ବେଟର ପଏଣ୍ଟ, ସବୁଠାରୁ ବେଷ୍ଟ ପଏଣ୍ଟ ହେଉଛି ନିଜକୁ 1% ଗ୍ରୋ କରିବା ଡେ ବାଇ ଡେ। ତ ଏଇଟାକୁ ନିହାତି ଭାବେ କରିକି ଦେଖନ୍ତୁ। ଦେଖିବେ, ଆପଣମାନେ ବି ଗୋଟିଏ ଦିନ ଗୁଡରୁ ବେଟର, ବେଷ୍ଟ ବି ହେଇପାରିବେ। ତ ଏଇଟାକୁ ନିହାତି ଭାବେ ଟ୍ରାଏ କରିକି ଦେଖନ୍ତୁ। ନମ୍ବର 7, ଏଇଟା ବି ଆପଣଙ୍କର ଡେଲି ଲାଇଫରେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟା କି ଆପଣମାନେ ଛାଡ଼ିଦେବେ ଯଦି, ଏ ଉପର ଛଅଟା ପଏଣ୍ଟ ଆପଣଙ୍କର ଏତେ ବି କାମ ଦେବନି। ତ ଏଇ ପଏଣ୍ଟଟି ହେଉଛି, ଆପଣମାନେ ଯେତେବେଳେ ବେଡକୁ ଶୋଇବା ପାଇଁ ଯାଉଛନ୍ତି, ଆପଣ ପୁରା ଡେରେ କ'ଣ କଲେ, ସେଇଟାକୁ ଆପଣମାନେ ଟିକେ ରିମାଇଣ୍ଡ କରନ୍ତୁ କି ମୋତେ ଆଜି ଡେରେ ଏୟା ଏୟା ମୁଁ କଲି, ଏୟା ଏୟା ହେଇପାରିଥାନ୍ତା ଏବଂ କ'ଣ ଇମ୍ପ୍ରୁଭ କରିବାର ଥିଲା, ଯୋଉଟା ଆପଣମାନେ କରିପାରିନାହାନ୍ତି, ତାକୁ ନେକ୍ସଟ ଡେରେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବାର ଅଛି। ତ ଏଇଟାକୁ ଭଲ ଭାବରେ ଥିଙ୍କିଂ କରନ୍ତୁ, ମୋତେ କ'ଣ କରିବାର ଥିଲା, ମୁଁ କ'ଣ କରିନି ଏବଂ କ'ଣ କରିଛି, ଏ ପୁରା ଟାଇପ୍ର ଗୋଟେ ନୋଟ୍ ଡାଉନ୍ କରିକିରି ନିଜ ମାଇଣ୍ଡରେ ସେଟ୍ କରନ୍ତୁ ଏବଂ ନେକ୍ସଟ ଦିନ ସେଇଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଦେଖିବେ, ଆପଣଙ୍କର ଲାଇଫ୍ 2026ରେ ନିହାତି ଭାବରେ ଚେଞ୍ଜ ହେବ। 2025ର ଆଉ 2 ମାସ ଅଛି। ତ 2026ରେ ଯେମିତି ବି ହେଲେ ଆପଣଙ୍କ ଲାଇଫକୁ ନିଜକୁ ନିଜେ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏଇ ସାତଟି ହାବିଟକୁ ଫଲୋ କଲେ ଆପଣଙ୍କର ଲାଇଫ୍ ସାଇଣ୍ଟିଫିକାଲି ପ୍ରୁଭ୍ ଅଛି। କାହାର ବି ଲାଇଫ୍ ଯଦି ଜଣେ ଷ୍ଟ୍ରିକ୍ଟଲି ଏ ସାତଟି ହାବିଟକୁ ଫଲୋ କରିଛି, ତାର ଲାଇଫ୍ ନିହାତି ଭାବରେ ଚେଞ୍ଜ ହେଇଯାଇଛି। ତେବେ ଆପଣମାନେ ବି ଆପଣଙ୍କ ଲାଇଫ୍ ଚେଞ୍ଜ କରିପାରିବେ, ସବୁ ଆପଣଙ୍କ ହାତରେ। ତେବେ ଏଇ ଭିଡ଼ିଓଟିକୁ ଲାଇକ୍ଟି କରନ୍ତୁ ଏବଂ ଯେଉଁମାନେ ଏଇଭଳି କିଛି ଦ୍ୱନ୍ଦ୍ୱରେ ଅଛନ୍ତି, ଜାଣିପାରୁନାହାନ୍ତି କ୍ୟାରିୟରରେ କ'ଣ କରିବେ, ଫ୍ୟୁଚରରେ କ'ଣ କରିବେ, ତାଙ୍କ ନିକଟକୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।